ଡିସେମ୍ବରରେ ବାଂଲାଦେଶ ଫେରିବେ ଶେଖ ହାସିନା। ଦେଶ ଛାଡ଼ିବା ପରେ ପ୍ରଥମ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କରି ଜାରି କଲେ ଅଡିଓ ବାର୍ତ୍ତା। ସମ୍ବୋଧନ ବେଳେ ଭାବବିହ୍ୱଳ ହେଲେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ। କହିଲେ, ସ୍ଥିତି ଯାହା ବି ହେଉନା କାହିଁକି ଦେଶକୁ ଫେରିବେ। 2 ବର୍ଷ ହେଲା ଦିଲ୍ଲୀରେ ଶରଣ ନେଇଛନ୍ତି ହାସିନା। ଭିଜିଲାନ୍ସ ଜାଲରେ 2 ଜଣ ଆରଟିଓ ଅଧିକାରୀ। ନିଲାମ ଟ୍ରକର ପଞ୍ଜୀକରଣ ପ୍ରମାଣପତ୍ର ପାଇଁ ନେଉଥିଲେ ଲାଞ୍ଚ। ରାଉରକେଲା ଆରଟିଓ କାର୍ଯ୍ୟାଳୟରେ 26,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ ଟିମ୍। ଅଭିଯୁକ୍ତଙ୍କ ତିନୋଟି ଠିକଣାରେ ଏକକାଳୀନ ଚଢ଼ାଉ। ନାବାଳିକା ଦୁଷ୍କର୍ମ ମାମଲାରେ ମନ୍ଦିର ପୂଜକଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ଅନୁଗୁଳ ଫାଷ୍ଟଟ୍ରାକ୍ କୋର୍ଟ ଶୁଣାଇଲେ ବଡ଼ ରାୟ। ପୂଜା ବାହାନାରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ପାପୀ ପୂଜକ। 2024 ଅଗଷ୍ଟ 26ରେ ଘଟିଥିଲା ଅଘଟଣ। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଦେଶର ସିଂହଭାଗ କୋଇଲା ଯାଉଛି ଓଡ଼ିଶାରୁ, କିନ୍ତୁ ପ୍ରକୃତ ଲାଭ ପାଉନି ରାଜ୍ୟ। 14 ବର୍ଷ ହେଲା ରୟାଲିଟି ବୃଦ୍ଧିରେ ହୋଇନି ପରିବର୍ତ୍ତନ। ବିଜେଡି ସାଂସଦଙ୍କ ପ୍ରଶ୍ନର ଉତ୍ତରରେ ସେଭଳି ପ୍ରସ୍ତାବ ନଥିବା କହି ସଫା ସଫା ମନା କଲେ କେନ୍ଦ୍ରମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାରକୁ ଘେରିଲେ ବିରୋଧୀ। ଖରିଫ ଋତୁରୁ ଚାଷୀଙ୍କୁ ଘାରିଛି ସାର ଚିନ୍ତା। ରାୟଗଡ଼ା, ଆନନ୍ଦପୁର, ଗଜପତିରୁ ଆସିଲା କଳା ବଜାରୀର ଗୁରୁତର ଅଭିଯୋଗ। ଧାର୍ଯ୍ୟ ଦରଠାରୁ ଚଢ଼ା ଦାମରେ ବିକ୍ରି କରୁଛନ୍ତି ଅସାଧୁ ବ୍ୟବସାୟୀ। ଦର ନିୟନ୍ତ୍ରଣ କରିବା କୃଷି ଓ ସମବାୟ ବିଭାଗ ପାଇଁ ଆହ୍ୱାନ। ପାଠ୍ୟପୁସ୍ତକ ତ୍ରୁଟି ହେଉ କି ତଦନ୍ତ କମିଶନ ଫାଇଲ୍ ହଜିବା ମାମଲା, ସବୁଠି ତଳତଳିଆ କର୍ମଚାରୀଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏବେ ବି ଅପହଞ୍ଚ ବଡ଼ବଡ଼ିଆ। ହାଜର ନହେଲେ ବି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଶୂନ। ଉଠିଲା ପ୍ରଶ୍ନ, ଉପରୁ ରହିଛି କି କାହାର ଚାପ? ପଦାରେ ପଡ଼ିଲା ନ୍ୟାୟିକ ବ୍ୟବସ୍ଥାର ନଗ୍ନ ଚିତ୍ର। ବିନା ଦୋଷରେ କାଳ କୋଠରୀରେ କଟିଗଲା ନବରଙ୍ଗପୁର ଅର୍ଜୁନ ଜାନିଙ୍କ 22 ବର୍ଷ। ସୁପ୍ରିମକୋର୍ଟରୁ ନିର୍ଦ୍ଦୋଷରେ ଖଲାସ। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ଆଧାରରେ ହୋଇଥିଲେ ଦୋଷୀ। 2004ରେ କୋରାପୁଟରେ ଘଟିଥିବା ଟ୍ରିପଲ ମର୍ଡର ମାମଲାରେ ଥିଲେ ଅଭିଯୁକ୍ତ। ତଳ କୋର୍ଟକୁ କଲେ ଭର୍ତ୍ସନା। ଲଗାଣ ବର୍ଷା ପରେ ବନ୍ୟା ବିପତ୍ତିରୁ ବାହାରିନି ଚାଷୀ। ପଚା ସଢ଼ା ଫସଲକୁ ଦେଖି ହିଡ଼ ଉପରେ ପିଟୁଛି ମୁଣ୍ଡ। ପୁଣି ଡରାଇଲାଣି ବର୍ଷା ଭୟ। ପାଣିପାଗ ବିଭାଗର ଆକଳନ, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା।